ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ଆଜି ସକାଳୁ ଶହୀଦନଗର ବିଭିନ୍ନ ଅଞ୍ଚଳରେ ସେ ପ୍ରଚାର କରିଛନ୍ତି। ଶହୀଦନଗର ଅଞ୍ଚଳରେ ଥିବା ପାର୍କକୁ ଯାଇ ପ୍ରଚାର କରିଛନ୍ତି। ନିଜ ସପକ୍ଷରେ ଭୋଟ ଆଣିବା ପାଇଁ ଲୋକଙ୍କୁ ବୁଝାଇଛନ୍ତି। ଦଳୀୟ ନେତା କର୍ମୀଙ୍କ ସହ ଯାଇ ଲୋକଙ୍କୁ ଭୋଟ ମାଗିଛନ୍ତି ବିଜେପି ମେୟର ପ୍ରାର୍ଥୀ।
ନାଇଁ, ଲୋକଙ୍କ ଭିତରେ ତ ମୁଁ ସକାରାତ୍ମକ ଭାବନା ଦେଖୁଛି। ଆମ ପ୍ରତି ଆଶୀର୍ବାଦ ଅଛି ଲୋକଙ୍କର, ଆଉ ଲୋକ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଦୀର୍ଘ ବର୍ଷ ଧରି ମାନେ ଇଲେକ୍ସନ୍ ଆସିଲେ କେବଳ ଫମ୍ପା ପ୍ରତିଶ୍ରୁତି ପାଇ ପାଇ ସେମାନେ ମଧ୍ୟ ବିରକ୍ତ ହେଇଗଲେଣି। ତେଣୁ ବର୍ତ୍ତମାନ ସେମାନେ ଆଶା କରୁଛନ୍ତି ଯେ କିଛି ଗୋଟେ ପରିବର୍ତ୍ତନ ହେବ ଆଉ ସେମାନଙ୍କର ସବୁ ସମସ୍ୟାର ସମାଧାନ ହେବ। ମୁଁ ଯଦିଓ ଏବେ ନୂଆକିରି ରାଜନୈତିକ କ୍ଷେତ୍ରକୁ ଆସିଲି, ସମସ୍ତଙ୍କ ପାଖକୁ ପହଞ୍ଚିବା ଏତେ ସ୍ୱଳ୍ପ ସମୟରେ ସମ୍ଭବ ନୁହେଁ। ତେବେ ଦଳ ତ ଅଛି, ରାଷ୍ଟ୍ରୀୟ ଦଳ, ଆଉ ଦଳ ଗୋଟେ ବିକାଶର ରାଜନୀତିରେ ଚିନ୍ତା ଧରିକି ଆଗେଇଛନ୍ତି, ଆଉ ମୁଁ ସେହି ସ୍ରୋତରେ ସାମିଲ ହେଇଛି। ତେଣୁ ଆମେ ରାଷ୍ଟ୍ର, ସମାଜ ଏବଂ ବ୍ୟକ୍ତିର ସମସ୍ତ ସମସ୍ୟାର ସମାଧାନ କେମିତି ହେଇପାରିବ, ସ୍ୱଚ୍ଛ ସୁନ୍ଦର ପରିବେଶ ଭିତରେ ଆମେ କେମିତି ରହିପାରିବା, ସେଇଥିପାଇଁ କି ଆମେ ସମସ୍ତେ ବ୍ରତୀ, ଆଉ ମୁଁ ସେଇ ସ୍ରୋତରେ ସାମିଲ ହେଇଛି ଦଳ ସହିତ। ତେଣୁ ଦଳକୁ ତ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି, ପଦ୍ମଫୁଲ।